ବ୍ଲକ ଅନ୍ତର୍ଗତ କୋଡ଼ବରୁଆ ପଞ୍ଚାୟତର ସମ୍ଭବ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ଗତକାଲି ପଲ୍ଲୀ ସଂସ୍କୃତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରେମାନନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ଅନୁପ କୁମାର ବେହେରା ଯୋଗଦେଇ ସମ୍ଭବ ଫାଉଣ୍ଡେସନ ସବୁ ଅସମ୍ଭବ କାମକୁ ହାତକୁ ନେଇ ଭଦ୍ରକ ଜିଲ୍ଲା ପାଇଁ ଏକ ନିଆରା ପରମ୍ପରା ସୃଷ୍ଟି କରିଛି ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାସ୍ତୁବିତ୍ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପରିଡ଼ା, ସମାଜସେବୀ ନୀରଜ ପୋଥାଳ, କଳିଙ୍ଗ ଟିଭି ସାମ୍ବାଦିକ ନରେନ୍ଦ୍ର ସାମଲ, ଦୈନିକ ସୂର୍ଯ୍ୟପ୍ରଭାର ଜିଲ୍ଲା ପ୍ରତିନିଧି ଜ୍ଞାନପ୍ରକାଶ ପାଣି, ଭଦ୍ରକ ରକ୍ତ ଭଣ୍ଡାର କାଉନସିଲର ରତିକାନ୍ତ ବଳ ଯୋଗଦେଇ କରୋନା ବେଳେ ହେଉ ଅବା ଦୈନନ୍ଦିନ ଜୀବନରେ ରକ୍ତଦାନଠାରୁ ନିରାଶ୍ରୟଙ୍କୁ ଖାଦ୍ୟ ବଣ୍ଟନ ପର୍ଯ୍ୟନ୍ତ ସବୁଥିରେ ଜିଲ୍ଲାରେ ଆଗୁଆ ବୋଲି ମତପ୍ରକାଶ କରିଥିଲେ।
ଯେତେବେଳେ ସବୁ ସମାଜସେବୀମାନେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱର ଅଧିକାରୀ, ଯେଉଁମାନେ ସମାଜରେ ଭଲ କାମ କରିବା ପାଇଁ ବାହାରି ଆସିଛନ୍ତି ଘରୁ ଟୀକା ପିନ୍ଧିକି, ସେଇମାନେ କରିଛନ୍ତି ସମ୍ଭବ ଫାଉଣ୍ଡେସନ। ଏବଂ ଯେଉଁମାନେ ଅନ୍ୟ ଆଡ଼ୁ ଆସିଛନ୍ତି, ଯେଉଁ ସମାଜସେବୀ ଗ୍ରୁପ, ସମସ୍ତଙ୍କୁ ମୁଁ ହୃଦୟରୁ, ମୋ ଅନ୍ତରରୁ ପୁରା ଏକଦମ ଧନ୍ୟବାଦ, ଶୁଭେଚ୍ଛା, ସମ୍ବର୍ଦ୍ଧନା ମୁଁ ଅନ୍ତରରୁ ଜ୍ଞାପନ କରୁଛି। ଆପଣମାନେ ହେଉଛନ୍ତି ଏ ଯୁଗର, କିଭଳି ନାରାୟଣ ସ୍ୱୟଂ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସେଇ ରୂପରେ ଆପଣମାନେ ସମସ୍ତେ ବିରାଜିତ। ଆପଣମାନେ ସମାଜକୁ ସୁଧାରିବେ।
ଏହି ଅବସରରେ ସାମ୍ବାଦିକ, ଗୋରକ୍ଷକ ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ସଭାପତି ରଘୁରାମ ଜେନା, ସମ୍ପାଦକ ଖଗେଶ୍ୱର ଜେନା, କୋଷାଧ୍ୟକ୍ଷ ଅଜୟ ମିଶ୍ର, ସଭ୍ୟ କୈଳାସ ମହାନ୍ତି, ଶ୍ୟାମସୁନ୍ଦର ନାୟକ, ସୁନନ୍ଦା ପାଲ, ରତିକାନ୍ତ ବେହେରା, ରାଜେଶ ପ୍ରଧାନ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, RCN Odia.